ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ ପରିଜା। ତେବେ କ'ଣ ରହିଛି ଅଶୋକ ପରିଜାଙ୍କର ମତାମତ, ସେ ସମ୍ପର୍କରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ନିଜେ ପରିଜା ସାର୍ ଅଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁ ଦାୟିତ୍ୱ ଆପଣ ନିର୍ବାହ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କ ପାଇଁ ସାର୍ ଗୁରୁ ଦାୟିତ୍ୱ ଏଇଟା ନୁହେଁ, ପୂର୍ବରୁ ଆପଣ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ମଧ୍ୟ ରହିସାରିଛନ୍ତି ଅଧ୍ୟକ୍ଷ ଏବଂ ବାର୍ ଆସୋସିଏସନ୍ ରହିସାରିଛନ୍ତି। ତେବେ କେମିତି ସାର୍ ଦେଖୁଛନ୍ତି ନୂଆ ଦାୟିତ୍ୱକୁ?
ପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆପଣ ତ ଠିକ୍ କହିଲେ, ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆଉ ମୁଁ ତ କାଲି ରାତିରେ ଜାଣିଲି ଏଇଟା ହେଇଛି ବୋଲି। କାଲି ମୁଁ ଅଫିସ୍ ଆସ୍ୟୁମ୍ କରିବି ଆଉ ଚେଷ୍ଟା କରିବି ସିଏ ଯେଉଁ ମୋ ଉପରେ ରଖିଛନ୍ତି, ତାଙ୍କର ଯେଉଁ ମୋ ଉପରେ ବିଶ୍ୱାସ ଅଛି, ଫେଥ୍ ଅଛି, ଚେଷ୍ଟା କରିବି କରିବା ପାଇଁ। ଓକିଲ ସମାଜ ପାଇଁ ବି କିଛି କରିବାକୁ ଚେଷ୍ଟା କରିବି।
ସାର୍, ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ ଏବେ ଆପଣଙ୍କର ଜଏନ୍ କରିବା ପରେ?
ଏଇଟା ମୁଁ ଟିକେ ଅଫିସ୍ ଦେଖିଲେ ତାପରେ କହିବି। ଅବିକା କହିବାଟା ଠିକ୍ ହେବନି। ମୁଁ କାଲି ଅଫିସ୍ ନେଲା ପରେ ଦିନେ ପରେ ଯଦି ଆସିବେ, ତାପରେ ଆମେ କଥାବାର୍ତ୍ତା ହେବା କ'ଣ ଆଭିମୁଖ୍ୟ ରହିବ।
ସାର୍, ଯେହେତୁ ଆପଣ ବାର୍ କାଉନସିଲରେ ଥିଲେ ଏବଂ ଆସୋସିଏସନ୍ ମଧ୍ୟ ଥିଲେ, ତେଣୁ ଆଇନଜୀବୀ ଏବଂ ସରକାରଙ୍କ ମଧ୍ୟରେ ଉତ୍ତମ ତାଳମେଳ ଆମେ ଆଶା ଆପଣଙ୍କଠୁ କରାଯାଉଛି।
ସେଇଟା ନିଶ୍ଚୟ ହେବ, ଏଥିରେ କିଛି ଡାଉଟ୍ ନାହିଁ। ଆଉ ମୁଁ ସଭାପତି ଥିଲାବେଳେ ବି ବେଶୀ କିଛି ପ୍ରୋବ୍ଲେମ୍ ହେଇନି ସରକାରଙ୍କର ଆଉ ଇଏ ଓକିଲମାନଙ୍କ ଭିତରେ। ମୁଁ ଆଶା କରେ କିଛି ସେଇଭଳିଆ ହେବନି।
ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଆପଣ ପରିଚାଳନା କରିଛନ୍ତି। ଏଇ ଯେଉଁ ସରକାରଙ୍କ ଅଧୀନ ଆସିଲା ପରେ ଏଣିକି ଯେଉଁ ମାମଲା ଆସିବ, ତାର ପରିଚାଳନା ସେଇଭଳି ରହିବ ନା କିଛି ଅଲଗା ଧରଣର ପରିଚାଳନା ହେବ?
ନାଇଁ, ସେମିତି ରହିବ। ମୋର ability, best of my abilities, ମୁଁ ମୋର ଯେମିତି ପ୍ରାଇଭେଟ୍ କ୍ଲାଏଣ୍ଟସ୍ ମାନଙ୍କ ପାଇଁ କରୁଥିଲି, ଗଭର୍ଣ୍ଣମେଣ୍ଟ ପାଇଁ କରିବି। ପ୍ରାଇଭେଟ୍ କ୍ଲାଏଣ୍ଟ ବର୍ତ୍ତମାନ ମୋ ପାଇଁ କାଲି ପରେ ଆଉ ଏକ୍ଜିଷ୍ଟ କରିବନି, ଯେତେ ଦିନ ମୁଁ ସରକାରଙ୍କ ପାଇଁ କାମ କରୁଛି। ଆଉ ମୁଁ ଆଶା କରେ ଯେ ସେମାନେ ମୋ ଉପରେ ଯେଉଁ କନଫିଡେନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, I will live up to his expectation.
ଧନ୍ୟବାଦ। ଶୁଣିଥିଲେ ନୂଆ କରି ନିଯୁକ୍ତି ହୋଇଥିବା ଅଶୋକ ପରିଜାଙ୍କର ପ୍ରତିକ୍ରିୟା ଆଡ଼ଭୋକେଟ୍ ଜେନେରାଲଙ୍କର। ତେବେ ଯାହା ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ପରିଜା ଯେ ସରକାରଙ୍କର ଯେଉଁ ବିଶ୍ୱାସ ତାଙ୍କ ଉପରେ ରହିଛି, ଯେଉଁ ବିଶ୍ୱାସ କରି ସରକାର ତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି, ତାକୁ ସେ ସଠିକ୍ ନିର୍ବାହ କରିବେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।